ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷର ପରିସ୍ଥିତି ଉପରେ ହସୁଥାଏ। ସମୟ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ସହିତ ଲୁଚକାଳି ଖେଳ ଖେଳୁଥାଏ। ସମୟ ଆଉ ପରିସ୍ଥିତି ସବୁବେଳେ ଜଣେ ଦୃଢ଼ମନା ବ୍ୟକ୍ତିର ପରୀକ୍ଷା ନେଉଥାଏ। ସମୟ ସବୁବେଳେ ଅପେକ୍ଷା କରିଥାଏ ଏକ ଏଭଳି ଦୁର୍ବଳ ମୁହୂର୍ତ୍ତକୁ, ଯେଉଁ ଦୁର୍ବଳ ମୁହୂର୍ତ୍ତରେ ସେ ଏଭଳି ଏକ ଆଘାତ ଦିଏ, ଯେଉଁ ଆଘାତ କି ଜଣେ ଦୃଢ଼ମନା ବ୍ୟକ୍ତିକୁ ସମ୍ପୂର୍ଣ୍ଣ ରୂପେ ଭିତରୁ ଭାଙ୍ଗିଦିଏ। ଭାଙ୍ଗିଦିଏ ତା'ର ମାନସିକ ସ୍ତରକୁ, ଭାଙ୍ଗିଦିଏ ତା'ର ଶାରୀରିକ ବଳକୁ। ସମୟ ଆଉ ପରିସ୍ଥିତି ସବୁବେଳେ ଜଣେ ଦୃଢ଼ମନା ବ୍ୟକ୍ତିକୁ ପରୀକ୍ଷା ରୂପକ ତିନୋଟି ଅକ୍ଷର ଗୋଟିଏ ଶବ୍ଦର କଷଟି ପଥର ଉପରେ କଷି ଚାଲିଥାଏ। ଜୀବନ ମଧ୍ୟ ସମୟ ଆଉ ପରିସ୍ଥିତି ସହିତ ମିଶି ସବୁବେଳେ ପରୀକ୍ଷା ନିଏ ଧୈର୍ଯ୍ୟର, ଆତ୍ମବିଶ୍ୱାସର, ଆତ୍ମବଳର, ମାନସିକ ଶକ୍ତିର। କଥାରେ ଅଛି, ଜଣେ ଦୃଢ଼ମନା ବ୍ୟକ୍ତି ଆଉ ନିମ୍ନମୁଖୀ ଜଳସ୍ରୋତ, ଏମାନଙ୍କ ପଥକୁ କିଏ ବା ଅବରୋଧ କରିପାରିବ? କାହାର ସେ ସତ୍ସାହସ ଅଛି ଜଣେ ଦୃଢ଼ ପ୍ରତିଜ୍ଞ ସାଧକ ଆଉ ନିମ୍ନମୁଖୀ ଜଳସ୍ରୋତର ବେଗକୁ ଅଟକାଇବା ପାଇଁ? ସେଥିପାଇଁ ତ ଜଣେ ଦୃଢ଼ମନା ବ୍ୟକ୍ତି ସବୁ ପରିସ୍ଥିତିରେ ବି ନିଜର ମାନସିକ ଆଉ ଶାରୀରିକ ଶକ୍ତିକୁ ଏକତ୍ରିତ କରି ପୁଣି ଠିଆ ହୁଏ ସମୟ ସହିତ ଲଢ଼ିବା ପାଇଁ, ପରିସ୍ଥିତିର ମୁକାବିଲା କରିବା ପାଇଁ। ଆଉ ଜଣେଇ ଦେବାକୁ ଚାହେଁ, ପରିସ୍ଥିତିର ଗୁଲାମ ହୋଇ ବଞ୍ଚିବା ଅପେକ୍ଷା ପରିସ୍ଥିତିକୁ ଗୁଲାମ କରି ବଞ୍ଚିବା ଶିଖ। ଯେତେବେଳେ ଅନ୍ୟମାନେ ଭାବୁଥିବେ ତୁମେ ହାରିଯାଇଛ, ସେତେବେଳେ ତୁମେ ଜିତିବାର ଇଚ୍ଛାଟାକୁ ତୀବ୍ର କର। ଯେତେବେଳେ ଅନ୍ୟମାନେ ଭାବୁଥିବେ ତୁମେ ଛିଡ଼ା ହେବା ପାଇଁ ସକ୍ଷମ ନୁହଁ, ସେତେବେଳେ ତୁମେମାନେ ଦର୍ଶାଇ ଦିଅ ଯେ ତୁମେ ଦୌଡ଼ିବା ପାଇଁ ମଧ୍ୟ ସକ୍ଷମ। ଯେତେବେଳେ ଅନ୍ୟମାନେ ଭାବୁଥିବେ ତୁମେ ସମ୍ପୂର୍ଣ୍ଣ ରୂପେ ଭିତରୁ ଭାଙ୍ଗି ଯାଇଛ, ସେତେବେଳେ ସେଇମାନଙ୍କୁ ଦେଖାଇ ଦିଅ ତୁମେ ଭାଙ୍ଗି ଯାଇନ, ତୁମେ ଜିତିବାର କୌଶଳକୁ ଶିକ୍ଷା କରୁଛ, ତୁମେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଧୈର୍ଯ୍ୟ ସଞ୍ଚୟ କରୁଛ, ପରିସ୍ଥିତିକୁ ମୁକାବିଲା କରିବା ପାଇଁ ତୁମ ମନ ଭିତରେ ଏବେ ବି ଅଦମ୍ୟ ସାହସ ଅଛି। କେବଳ ଆବଶ୍ୟକ ଅଛି ତୁମର ଇଚ୍ଛା ଶକ୍ତି ଉପରେ, ତୁମର ଧୈର୍ଯ୍ୟ ଉପରେ, ତୁମର ଲକ୍ଷ୍ୟସ୍ଥଳ ଉପରେ। ପରିସ୍ଥିତି ଯାହା ହେଉନା କାହିଁକି, ସମୟ ଯେମିତି ବି ହେଉନା କାହିଁକି, ଜୀବନ ଯେତେ ବି ପ୍ରତିକୂଳ ପରିସ୍ଥିତି ତୁମ ସାମ୍ନାକୁ ଆଣୁନା କାହିଁକି, କେବଳ ଗୋଟିଏ ଇଚ୍ଛା, ଗୋଟିଏ ଭାବନା, ଗୋଟିଏ ଲକ୍ଷ୍ୟ, ମୁଁ ଜିତିବି। ଆଉ ସେ ଜିତିବାର ଇଚ୍ଛା ହିଁ ସବୁବେଳେ ଦୃଢ଼ମନା ବ୍ୟକ୍ତିକୁ ସଫଳ ରାସ୍ତାରେ ପହଞ୍ଚେଇ ଦିଏ ଏବଂ ଜିତେଇ ଦିଏ ମଧ୍ୟ। ସଫଳତା ପାଇସାରିବା ପରେ ଏ ଦୁନିଆ ତୁମକୁ ସଲାମ କରେ, ପରିସ୍ଥିତି ତୁମର ଗୁଲାମ ହୋଇଯାଏ, ସମୟ ତୁମ ସହିତ ରହେ, ଆଉ ଜୀବନ ଦର୍ଶାଇ ଦିଏ, ଏ ଦେଖ ବିଫଳତାକୁ ପାଥେୟ କରି ସଫଳତା ପାଇଥିବା ବ୍ୟକ୍ତିର ଆନନ୍ଦ। ଆଉ ଜଣେଇ ଦିଏ, ଦୃଢ଼ମନା ବ୍ୟକ୍ତି ହିଁ ସବୁବେଳେ ସଫଳତାର ଶୀର୍ଷରେ ପହଞ୍ଚିପାରେ।